ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ ଯୋଜନା, କାହିଁ ଦରମାଟା କାହିଁ ଯେଉଁ କହୁଛନ୍ତି ବଢ଼ିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି ନାହିଁ। କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି ତାଙ୍କୁ ଟଙ୍କା। ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ GPLF staff କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି? ଘଟଣାଟି ଗତ 11 ତାରିଖ ଆମେ ରାଲି ଯାଇଥିଲୁ ବ୍ୟାଙ୍କ ମିତ୍ର ୟୁନିୟନ ତରଫରୁ। ତ ଯେଉଁ ଆମେ ରାଲି ଗଲୁ ସେଠି ତ ଦେଖନ୍ତୁ କହିବା ଅଧିକାର ସମସ୍ତଙ୍କର ଅଛି। ତ ମୁଁ ବି ମୋ ପେଟ ପାଟଣା ସହିତ ମୋର ଯେଉଁ ବ୍ୟାଙ୍କ ମିତ୍ର ଭଉଣୀମାନେ ଯାଇଥିଲେ ତାଙ୍କ ପାଇଁ ବି ମୁଁ କହିଛି। ତ 6000 ଆଜିକା ଡେଟ୍ରେ ଦେଖନ୍ତୁ 6000 ଟଙ୍କାଟା ଆମ ପାଇଁ କିଛି ବି ନୁହେଁ। ମାନୁଛି ସରକାର ଆମ ପାଇଁ ସ୍କୁଟି ଯୋଜନା କରିଛନ୍ତି, ଭଲ ଚିନ୍ତାଧାରା ସିଏ ନେଇଛନ୍ତି, ମୁଁ ଖରାପ କହୁନି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯେଉଁ ଯିବୁ ସ୍କୁଟି ନେଇକି ଯିବୁ, କିସ୍ତି ସୁଝିବୁ ନା ତେଲ ଢାଳିବୁ ନା ଘର ଚଳେଇବୁ? ତ ସେଇଥିପାଇଁକା ମୁଁ ଯାହା ବି ଧର ଏଠି ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ ହେଉଛି ବାରିପଦାକୁ, SHG ମାମାନଙ୍କୁ ଡକା ହେଇଥିଲା, ସେଠି ସେ ଯାହା ବି ଖାଇଥାନ୍ତୁ, ମୁଁ ବି ଖାଇତେ ପାଇନି। ତ ମୋତେ କହିଲେ, ମୁଁ ବି ସେ ଖାଇବା କଥାକୁ ଟିକେ କହିଦେଇଛି। ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ ଆମକୁ ତ ଦରମାଟା ଦିଆଯାଉନି, ସିଏ ଆସିଥିଲେ ଆମେ ଲେଟର୍ ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି ତାଙ୍କୁ ଟଙ୍କା। ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ GPLF staff କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି? ମୋତେ BLFକୁ ଡକାଗଲା ବ୍ଲକକୁ, ତ BLFର ସମସ୍ତ ମେମ୍ବର, GPLFର ସମସ୍ତ ମେମ୍ବର ଆଉ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପସ୍ଥିତ ଥିଲେ। ମୋତେ ସେଠି ପଚାରିଲେ, ପଚାରିବାରୁ କହିଲି, ମୁଁ କହିଲି ଯାହା ବି ମୁଁ ଭୁଲ କରିଛି ଆଉ କହୁ କହୁକା ମୁଁ କହିଦେଇଛି, ଯଦି ମୁଁ ପାଣ୍ଡିଆନ ସାର୍ଙ୍କ ନାଁ ବି ନେଇଛି ଭୁଲବଶତଃ ମୁଁ କହିଦେଇଛି, ୟା ପରେ ମୁଁ ଆଉ କିଛି ସେମିତି ଭୁଲବଶତଃ କହିବିନି, ଲିଖିତ ଆକାରରେ ବି ଦେଇଛି। ତାପରେ ସେମାନେ ଡିସିସନ୍ ନେଲେ ଯେ ସେମାନେ ସେ ମୋତେ କହିଲେ ତୁମେ କ'ଣ ପାଇଁ ପାଣ୍ଡିଆନ ନାଁଟା ନେଲ? ମୁଁ କହିଲି ଠିକ୍ ଅଛି, ଭୁଲ ହେଇଛି।
କିଏ କହୁଛି?
ସେଟା ସେଇ GPLFର ସମସ୍ତ ମେମ୍ବର ଆଉ BLFର ସମସ୍ତ ମେମ୍ବର, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ।
ଧମକ ଦଉଛନ୍ତି?
ଧମକ ମାନେ ସେ କହିଲେ କ'ଣ ପାଇଁ ଏମିତି ତୁମେ କହିଲ, ସେ ମିଶନ ଶକ୍ତି ମାଧ୍ୟମରେ ତୁମେ ଆସିଛ, ଜବ୍ଟା କରିଛ। କହିଲି ହଁ, ମୁଁ କହୁ କହୁକା ମୁଁ ଭୁଲବଶତଃ ମୁଁ କହିଦେଇଛି। ତ ସେ ଦୋଷଟା ଏଠି ନ ଲେଖିକି ଲେଖିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଇନି, ଫିଲ୍ଡ ଯାଇନି, ମାଆମାନଙ୍କୁ ଖରାପ ବ୍ୟବହାର କରେ, ହେଲା କି? ଆଉ ଲେଖିଛନ୍ତି ଛୁଟି ନେଲେ ମୁଁ ଦରଖାସ୍ତ ଦିଏନି, EC ମେମ୍ବରମାନଙ୍କୁ ମୁଁ ଖରାପ ବ୍ୟବହାର। ଠିକ୍ ଅଛି, ମୁଁ ଯଦି ତାଙ୍କ ପ୍ରତି କେବେ ମୁଁ ଖରାପ ବ୍ୟବହାର କରିଛି, କାହିଁକି ସେ ସମୟରେ ସେ ପ୍ରମାଣ ମୋତେ ଦେଲେନି, ଲିଖିତ ଆକାରରେ ଗୋଟେ ଦେଲେନି ଆଗୁଆ, ଏବେ କ'ଣ ପାଇଁ ଦେଲେ? ଇଏ ହେଲା କଥା। ତ ସେଟା ଏବେ ଆମେ DPM ସାର୍ଙ୍କୁ ଦେଲୁ, ଏବେ କଲେକ୍ଟର ସାର୍ଙ୍କୁ ଲେଟର୍ ଦେବୁ। ଯଦି ସେମାନେ ମୋ ପ୍ରତି କିଛି ଡିସିସନ୍ ନ ନେଲେ ତାହେଲେ ଆମ ୟୁନିୟନ୍ ଯାହା କରିବ। କିନ୍ତୁ ସେମାନେ ତ ମୋତେ ମିଛରେ ଗୋଟେ ଦବେଇକି ରଖିଲେ, ଯାହା ବି ସେଇ 6000ଟା ପାଉଥିଲି ମୋ ଘର ଚଳୁଥିଲା, ତ ଏବେ ମୋତେ ବସେଇକି ରଖିଲେ, ମୁଁ ମାନସିକ ଚିନ୍ତାରେ ବି ଏବେ ରହୁଛି। ତ ଯାହା ବି ହେବ ମୋର, ଯାହା ବି ହେବ କୋର୍ଟ ଯିବି, ତାପରେ ସେମାନେ ମୋ ପ୍ରତି ଦାୟୀ ହେବେ।
କୋର୍ଟ ଯିବେ?
ସେଟା ତ ନେକ୍ସଟ ଚିନ୍ତା କରାଯିବ, ୟୁନିୟନ୍ ଚିନ୍ତା କରିବ। ସେମାନେ ଯଦି ମୋ ପ୍ରତି କିଛି ବିଚାରକୁ ନ ନେଲେ, ମାନେ ମୁଁ କ'ଣ କହିବାଟା, ମୋର କ'ଣ କହିବା ଅଧିକାର ନାହିଁ? ଯେଉଁ ବ୍ୟାଙ୍କ ମିତ୍ର ଗୋଟେ ମାସର ଦରମା ମୁଁ ଯେତେବେଳେ ଆମର କରୋନା ସମୟରେ ମୁଁ ପୁରା ଦେଇ ଦେଇଥିଲି, କେହି ବି ଏମିତି କରିନଥିବେ, ମୁଁ ଦେଇଦେଲି ଗରିବ ଲୋକ ଦୁଃଖୀମାନଙ୍କ କାମରେ ଲାଗୁ। ଆଜି ସେଇ ବ୍ୟାଙ୍କ ମିତ୍ରକୁ ମିଛରେ ଗଢ଼ାଯାଇଛି। ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ରାଗ ରଖିକି କରିଦେଲେ?
ସେଟା ତାଙ୍କର କ'ଣ ନେଇକି କରିଛନ୍ତି ସେଟା ତ ମୁଁ କହିପାରିବିନି, କିନ୍ତୁ ମୋତେ କିନ୍ତୁ ମାନସିକ ଚିନ୍ତାରେ ଏବେ ମାସେ ବସେଇଦେଲେ, 3 ମାସ କାଢ଼ିକି ରଖିଦେଲେ, ମୋ ବ୍ୟାଙ୍କର କାମ ପେଣ୍ଡିଂ ହେଇକି ରହୁଛି, ଯେଉଁ ଲୋନ୍ ଟାର୍ଗେଟ୍ ଆସୁଛି ସେଟାକୁ ମୁଁ କେମିତି ଫୁଲଫିଲ୍ କରିବି? ତାପରେ ସେମାନେ ତ ଗୋଟେ ଲେଖିଦେଲେ 3 ମାସ ପରେ ହେଉଛି ଆମେ ଯାହା ଡିସିସନ୍ ନେବା, ବହିଷ୍କାର କଲେ ତାଙ୍କର ଇଚ୍ଛା ହେବ 3 ମାସ ପରେ ଆମର ଏଇ ବ୍ୟାଙ୍କ ମିତ୍ର ପସନ୍ଦ ନାହିଁ, ଆମେ ତାଙ୍କୁ କାଢ଼ିଦେବା।
ନା, ଗଣତନ୍ତ୍ର ରାଷ୍ଟ୍ରର ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି। ଆମକୁ ପଚରାଗଲା, ଆମେ ଆମ ପେଟ ପାଟଣାର କଥା କହିବା ଭିତରେ ହୁଏତ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ କାହାକୁ ମାନେ ହଟ୍ କରିପାରେ, କିନ୍ତୁ ଆମର ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, ଆମେ କହିପାରିବୁ।
କ'ଣ ହେଲା ତାହେଲେ? ଏବେ କ'ଣ କରିବେ ଏମାନେ, କ'ଣ କରୁଛନ୍ତି?
ଗତ 11 ତାରିଖରେ ଆମର ଗୋଟେ ଷ୍ଟେଟ୍ ରାଲି ଥିଲା PMGରେ। ସେଠି ମାନେ ବାରିପଦାର ବ୍ୟାଙ୍କ ମିତ୍ର ଭାରତୀ ସିଂ କି ମାନେ ପ୍ରେସ୍ ରିପୋର୍ଟର ମାନେ ପଚାରିଲା ବେଳେ ମାନେ କହିବା ଭିତରେ ସେ କ'ଣ ଏପଟ ସେପଟ କଥା କହିଛି ଏବଂ ଯାହା ସେ କହିଛି ସେ ସବୁ ମାନେ କେବଳ ତାଙ୍କ ପେଟ ପାଟଣା ପାଇଁ କହିଛି। ତାକୁ ଆଳ କରିକି ଡାଇରେକ୍ଟ ସେଇଥିରେ ସେମାନେ ତାକୁ ବାହାର କରିପାରିବେ ନାହିଁ ବୋଲି ତାକୁ ଆଳ କରିକି ସେ ନିୟମିତ ମାନେ ବ୍ୟାଙ୍କ ଯାଉନି, ଫିଲ୍ଡ ଭିଜିଟ୍ କରୁନି, ବିଭିନ୍ନ ଯେଉଁ କାରଣ ଦେଖେଇକି ତାକୁ ବାହାର କରାଯାଇଛି, ତାହା ସମ୍ପୂର୍ଣ୍ଣ ଇଲିଗାଲ।
ତେଣୁ ଆମେ ଷ୍ଟେଟ୍ରୁ ଗୋଟେ ଟିମ୍, ଆମର ରାଜ୍ୟର ସମ୍ପାଦିକା, ମୁଁ ଆଉ ଜଣେ ସହ ସମ୍ପାଦିକା ଅନୁଗୁଳରୁ ଆମେ ଆସିଥିଲୁ। ଆଜି ଡିପିଏମ୍କୁ ଆପ୍ରୋଚ୍ କଲୁ ଯେ ଯାହା ହେଇଛି ଭୁଲ ହେଇଯାଇଛି, ଏହାର ତୁରନ୍ତ ସମାଧାନର ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ। ସେ ଆମକୁ କହିଛନ୍ତି ୱିଦିନ୍ ମାନେ 15 ଡେଜ୍ ଏହାର ସମାଧାନ କରିଦେବେ ବୋଲି।
ବେଆଇନ ଭାବେ କରିଦେଲେ।
ବେଆଇନ ଭାବେ କରିଛନ୍ତି। ତାର କାରଣ ଯେଉଁ ମାନେ ଯାହାକୁ ବି ବାହାର କରାଯାଏ, କମ୍ ସେ କମ୍ ତାକୁ ଦୁଇଥର କି ତିନିଥର ସୋକଜ୍ କରାଯାଏ। ସିଏ ଯଦି ତାର ସନ୍ତୋଷମୂଳକ ଉତ୍ତର ଦେଇ ନପାରେ, ତାପରେ ଦ୍ୱିତୀୟ ଥର ସୋକଜ୍ ହୁଏ, ପୁଣି ତୃତୀୟ ଥର ସୋକଜ୍ ହୁଏ, ତାପରେ ତାକୁ ବାହାର କରାଯାଏ। ଏବଂ ସେଟା ପ୍ରୁଫ୍ ହେବା ଦରକାର, ତା ବିରୁଦ୍ଧରେ ଯେଉଁ ଆଲିଗେସନ୍ ଗୁଡ଼ିକ ଅଛି ସେଟା ପ୍ରୁଫ୍ ହେବା ଦରକାର।
ନହେଲେ କୋର୍ଟକୁ ଯିବେ ଭାବୁଛନ୍ତି ଆପଣ?
ଆମେ ଚାହୁଁଛୁ ଆପୋଷ ସମାଧାନ ପାଇଁ। ଯଦି ଆପୋଷରେ ସମାଧାନ ହେଇଗଲା, ଆମେ ଆଉ ଯିବୁ ନାହିଁ। ତାର କାରଣ ସେମାନେ ସେଇଠି ହିଁ କାମ କରିବେ, ସେଇ ଜାଗାରେ ରହିବେ, ଅନ୍ୟ ସେମାନଙ୍କ ସହିତ ଶତ୍ରୁତା କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଆମେ ଚାହୁଁଛୁ ଆପୋଷରେ ସମାଧାନ ହେଇଯାଉ, ନହେଲେ ପୁଣି ଆମର ଷ୍ଟେଟ୍ କମିଟି ବସିବ ଏବଂ ଫାଇନାଲି ଆମ କମିଟି ଯାହା ଡିସିସନ୍ ନେବ ଆମେ ତାହା କରିବୁ।
ଠିକ୍ ଅଛି।